ଏପର୍ଯ୍ୟନ୍ତ ଡାଟାବେସ୍ ହେଇନାହିଁ।
ଆଜ୍ଞା।
ଡାଟାବେସ୍ ହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବୁ ଯେ କେତେ ସଂଖ୍ୟାର ଲୋକ, କେତେ ସଂଖ୍ୟକ ଲୋକ ସେକଟ ଆବଶ୍ୟକ କରିବେ।
ଆଜ୍ଞା।
ସେ ଅନୁସାରେ, ଆବଶ୍ୟକତା ଅନୁସାରେ ଆମେ ଆମର ଜୋଗ୍ରାଫିକାଲ ମ୍ୟାପିଂ କରିକି ତାପରେ ଦେଖିବୁ ଯେ ଯେତେ ଦରକାର।
ହଁ।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ସବୁ ସ୍ତରରେ ଭ୍ୟାକ୍ସିନେସନ୍ ପାଇଁକି ବ୍ୟବସ୍ଥା ରହିଛି ଏବଂ ଯେଉଁଠି ଦରକାର ହେବ ଇମିଡ଼ିଏଟଲି ସେଇଟା କରିହେବ।
ଆଜ୍ଞା। ହୁଁ।
କିନ୍ତୁ ଏଥିରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ବର୍ତ୍ତମାନ କେବଳ ଯେ ଭ୍ୟାକ୍ସିନେସନ୍ଟା ଯେ ଗୋଟିଏ ପ୍ରୋଗ୍ରାମ୍ ସେ କଥା ନୁହଁ।
ହୁଁ।
ଆପଣମାନେ ଜାଣିଛନ୍ତି ଯେ ତା ସହିତ ମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବି ଗୋଟେ ଦାୟିତ୍ୱ। ତା ସହିତ ବିଭିନ୍ନ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଚାଲିଛି, ତାକୁ ବି ମେଣ୍ଟେନ୍ କରିବେ।
ହୁଁ।
ସବୁକୁ ଆଖିକି ରଖିକି ଯଥାସମ୍ଭବ ଯେତେ ଦୂର ସମ୍ଭବ ବି ଆମେ ସେତିକି ସଂଖ୍ୟକ କରିବୁ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମର ଟାର୍ଗେଟ୍ ପପୁଲେସନକୁ ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିପାରିବୁ।
ହୁଁ।
ତେଣୁ ସେଥିରେ ଆମର ପଛଘୁଞ୍ଚା ଦେବାର ସମ୍ଭାବନା ନାହିଁ ବା
ନା, ମାର୍ଚ୍ଚ 1 ପାଇଁ କେମିତି ପ୍ରସ୍ତୁତି ଚାଲିଛି?
ମାର୍ଚ୍ଚ 1 ଆପଣ ତ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମର ଭ୍ୟାକ୍ସିନେସନ୍ ପ୍ରାୟ ସଫଳ ହେଇଛି।
ହୁଁ।
ତେଣୁ ତାକୁ ଲକ୍ଷ୍ୟରେ ରଖିକି ସେଇ ସିଷ୍ଟମଟାକୁ ଆମେ ବି ଏଠି ଇମ୍ପ୍ଲିମେଣ୍ଟ କରିବୁ। ଏଥିରେ କିନ୍ତୁ କ'ଣ ଦରକାର, ଯେହେତୁ ବେଶୀ ନମ୍ବରର ଲୋକ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି, ସେଠି ବେଶୀ ନମ୍ବର ବି କ୍ରିଏଟ୍ କରିବୁ।
ହୁଁ। ଆଜ୍ଞା। ତ କେବେ ସେମାନେ ରେଜିଷ୍ଟ୍ରେସନ କରିବେ, କେମିତି ରେଜିଷ୍ଟ୍ରେସନ କରିବେ, କେତେ ରେଜିଷ୍ଟ୍ରେସନ ହେଲା, ଏ ଯେଉଁ ଡାଟାବେସ୍ଟା ହେଇଛି କି?
ଆଜ୍ଞା, ଡାଟାବେସ୍ଟା ସେଇଟା ଓଡ଼ିଶା ସରକାରଙ୍କ ହାତରେ ନାହିଁ। ଆପଣ ଜାଣିଛନ୍ତି କୋୱିନ୍ ଯେଉଁ ଡାଟାବେସ୍ଟା ଅଛି ସେଇଟା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। ସେ ଯେତେବେଳେ ଓପନ୍ କରିବେ ଇମିଡ଼ିଏଟଲି ଆମେ ଆରମ୍ଭ କରିବୁ। ଆମେ ତ ପ୍ରସ୍ତୁତ ଅଛୁ, ଆମେ ବି ସେ ବିଷୟରେ ଆମର ଅନୁଭୂତି ଅଛି, କାରଣ ପ୍ରଥମ ପର୍ଯ୍ୟାୟ ପାଇଁକି ଆମେ କରିଥିଲୁ।
ହୁଁ।
ତେଣୁ ମୁଁ ଭାବୁଛି ସେଥିରେ କିଛି ଅସୁବିଧା ହେବନି।
ହୁଁ ହୁଁ। ସାର୍, ଆଉ ଗୋଟେ କଥା, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିଆଯିବ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଦିଆଯିବ, କେତେଟା ପ୍ରାଇଭେଟ୍ ହସ୍ପିଟାଲ, କେଉଁ କେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିଛି ସ୍ଥିର ହେଇଛି କି କେଉଁଠି କୋଭିଡ଼ ଦିଆଯିବ, ଯେଉଁଟାକି ପ୍ରାଇଭେଟ୍ ହସ୍ପିଟାଲରେ ଦେଲେ ଫି ଦେବାକୁ ପଡ଼ିବ?
ଆଜ୍ଞା ଦେଖ, ଯେଉଁ ସେଇଟା ଆପଣ ଲକ୍ଷ୍ୟ କରନ୍ତୁ ଯେ ପଞ୍ଜୀକରଣ ପରେ ସେମାନଙ୍କୁ ତ ନିହାତି କୁହାଯିବ ଯେ ସେମାନେ ଯାଇକି ନିକଟସ୍ଥ ସରକାରୀ ହସ୍ପିଟାଲରେ ନିଅନ୍ତୁ। ଯେଉଁମାନେ ନିଜେ ନିଜ ଆଡ଼ୁ କହିବେ ଯେ ଆମେ ପ୍ରାଇଭେଟ୍ ହସ୍ପିଟାଲ ନେବୁ, ତେଣୁ ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ଆଲର୍ଟ କରାଯିବ।
ହୁଁ। ହୁଁ। ଆଜ୍ଞା ଆଜ୍ଞା।
ଏବଂ କେତେ ସଂଖ୍ୟାରେ ସେଇଟା ଆପଣ ଜାଣିଛନ୍ତି ଯେ ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ସିଏ ସେଇଟାକୁ ବୁଝୁଛନ୍ତି। ଆଉ ସେଇଟା ବି ତ ସେ ନୀତି ତ ଆମେ ଜାଣିଲୁ କେବେ, ଆପଣ ଜାଣିଛନ୍ତି।
ହୁଁ।
ତେଣୁ ବର୍ତ୍ତମାନ ନିଶ୍ଚୟ ସେ ବିଷୟରେ ବି ଆମେ ବ୍ୟବସ୍ଥା କରିବୁ।
ଆଜ୍ଞା। ଆଉ ଗୋଟେ ଯେଉଁଟା ରେଟ୍ଟା ଭ୍ୟାକ୍ସିନ୍ର ଧାର୍ଯ୍ୟ ଦର ଧାର୍ଯ୍ୟଟା
ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ହେଇନାହିଁ। କାଲି ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ମନ୍ତ୍ରୀ କହିଥିଲେ ଯେ ସେଇଟା 300ରୁ 400 ଟଙ୍କା ଭିତରେ ହେବ, କିନ୍ତୁ ଏକ୍ଜାକ୍ଟ ଭ୍ୟାଲୁଟା ଏପର୍ଯ୍ୟନ୍ତ ଆସିନି।
ହୁଁ।
ସେଇଟା ବି ଆପଣ ଜାଣିଛନ୍ତି, ଭ୍ୟାକ୍ସିନ୍ ସପ୍ଲାଇର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ହୁଁ।
ସିଏ ସପ୍ଲାଇ କରିବେ, ସିଏ ଯେଉଁ ଦର ସ୍ଥିର କରିବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ସେଥିରେ କିଛି
ନାଇଁ, ସରକାରୀ ହସ୍ପିଟାଲରେ ମାଗଣା, ପ୍ରାଇଭେଟ୍ ହସ୍ପିଟାଲରେ ରହିବ କିଛି?
ସରକାରୀ ସ୍ତରରେ ନିଶ୍ଚୟ ମାଗଣା ରହିବ ଭାବୁଛି। ସରକାରୀ ସ୍ତରରେ ପଇସା ନେବାର ତାଙ୍କ ସରକାର ତ ସବୁ ବିଷୟରେ ତ ଫ୍ରି କରିଛନ୍ତି, ଆଉ ଖାଲି ଭ୍ୟାକ୍ସିନ୍ଟା ପାଇଁ କାହିଁକି ପଇସା?
ତା ମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ ହେଇନାହିଁ କି ଡାଟାବେସ୍ ବି ହେଇନାହିଁ?
ଡାଟାବେସ୍ଟା ନିଶ୍ଚୟ ହେଇଛି, ସେମାନେ ତୁରନ୍ତ ଆରମ୍ଭ କରିବେ। କାରଣ ଡାଟାବେସ୍ ସେମାନେ ଯେହେତୁ ସ୍ଥିର କରିଛନ୍ତି, ଏଇ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ।
ହଁ।
ଏଇଟା ବି ପର୍ଯ୍ୟାୟକ୍ରମ ହେଲା ବେଳକୁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଡାଟାବେସ୍ ହେଇଯାଇଥିବ ସେମାନେ ନେବେ।
ହୁଁ।
ତେଣୁ ଗ୍ରାଜୁଆଲି ମାନେ ଡାଟାବେସ୍ରେ ପଞ୍ଜୀକରଣ ଚାଲିଥିବ, ଭ୍ୟାକ୍ସିନେସନ୍ ବି ଚାଲିଥିବ।
ଓଡ଼ିଶାରେ ଏପର୍ଯ୍ୟନ୍ତ ମାନେ କ୍ଲିଅର ପିକ୍ଚର ଆସିନାହିଁ କେତେ ଲୋକ ପଞ୍ଜୀକରଣ କରିଛନ୍ତି, କେତେ ବରିଷ୍ଠ ନାଗରିକ ଦେବେ, ସେମିତି କିଛି ହେଇ କ୍ଲିଅର?
ସେଇଟା ମାନେ କେନ୍ଦ୍ର ସରକାର କୋୱିନ୍ ପୋର୍ଟାଲ ତ ଏପର୍ଯ୍ୟନ୍ତ ଖୋଲିନି ତାଙ୍କ ପାଇଁ କି ଏପର୍ଯ୍ୟନ୍ତ।
ଆଚ୍ଛା।
ସେଇଟା ଆକ୍ଟିଭେଟ୍ ହେଇଗଲା ପରେ ଅଟୋମେଟିକାଲି ଜଣାପଡ଼ିବ। ଆଉ ସେଇଟା ବି ପ୍ରତିଦିନ ଆପଣ ଲକ୍ଷ୍ୟ କରିବେ ଯେ ସଂଖ୍ୟା ବଢ଼ି ବଢ଼ି ଯିବ।
ହୁଁ।
କାରଣ ଏକା ଦିନକରେ ଯେ ସମୁଦ୍ର ଓଡ଼ିଶାର ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବା 45 ବର୍ଷ ଲୋକ ଯାହାର କୋମରବିଡ଼ିଟି ଥିବ ତାଙ୍କୁ ପଞ୍ଜୀକରଣ କରିବା ସମ୍ଭବ ନୁହଁ।
ଦେଇଦେବେ ନା। ହୁଁ।
ସେକେଣ୍ଡ ଗ୍ରୁପଟା ଯେଉଁଟା 45 ବର୍ଷରୁ ଉର୍ଦ୍ଧ୍ୱ କୋମରବିଡ଼ିଟି, ତାକୁ ବି ଆନାଲିସିସ୍ କରିକି ଠିକ୍ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ, ସତରେ ସେମାନଙ୍କର ଡିଜିଜ୍ ଅଛି ନା ନାହିଁ।
ଆଜ୍ଞା। ତ ସରକାରଙ୍କ ସହିତ କିଛି ଆଲୋଚନା, କିଛି ପଦକ୍ଷେପ ନେଲେଣି ସରକାର, କିଛି ପ୍ରସ୍ତୁତ ହେଲେଣି?
ସରକାର ତ କୋଭିଡ଼ର ନିୟନ୍ତ୍ରଣ ପାଇଁକି ସବୁ ସ୍ତରରେ ସବୁବେଳେ ପ୍ରସ୍ତୁତ ଜାରି ରଖିଛନ୍ତି, ଏଇଟା ନୂଆ କଥା ନୁହଁ। ତେଣୁ ପ୍ରସ୍ତୁତି ଜାରି ରହିଛି, ବର୍ତ୍ତମାନ ବି ଜାରି ଅଛି ଏବଂ ଭବିଷ୍ୟତ ପାଇଁ ବି ଜାରି ରହିବ।